ବନାଞ୍ଚଳ ସ୍ତରୀୟ ଜଙ୍ଗଲ ନିଆଁ ସଚେତନତା ଶିବିର ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବନଖଣ୍ଡ ଅଧୀନସ୍ଥ ସିନାପାଲି ବନାଞ୍ଚଳ ତରଫରୁ ସିନାପାଲିଠାରେ ବନାଞ୍ଚଳ ସ୍ତରୀୟ ଜଙ୍ଗଲ ନିଆଁ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସିନାପାଲି ବିଡ଼ିଓ ସର୍ବେଶ୍ୱର ଜାଲ ଯୋଗଦାନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ଡିଏଫ୍ଓ ସୁଶୀଲ କୁମାର ତ୍ରିପାଠୀ, ସମ୍ମାନିତ ଅତିଥି ଭାବେ ଏସିଏଫ୍ ଖଡ଼ିଆଳ ପ୍ରଭାକର ମଲ୍ଲିକ, ସିନାପାଲି ତହସିଲଦାର ଉପାଞ୍ଜଳି ମାଝୀ, ସିନାପାଲି ବ୍ଲକ ଅଧ୍ୟକ୍ଷା ମାଧୁରୀ ମାଝୀ, ଉପାଧ୍ୟକ୍ଷା ମୀନା ଘିଭେଲା, ସମିତି ସଂଘ ସଭାପତି ମନୀଷ କୁମାର ପଟେଲ, କେନ୍ଦୁଲିପ୍ ଏସିଏଫ୍ ପ୍ରଭାକର ମଲ୍ଲିକ, ଖଡ଼ିଆଳ ଘଣ୍ଟିଗୁଡ଼ା ସରପଞ୍ଚ ତଥା ସରପଞ୍ଚ ସଂଘ ସଭାପତି ଫୁଟୁରାମ ସୁନାନୀ, ଜିଲ୍ଲା ପରିଷଦ ସଦସ୍ୟା ପୁଷ୍ପାଞ୍ଜଳି ଗୁଆଲ, ଆଶା ଜୈନ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମ ମଞ୍ଚାସୀନ ହୋଇଥିବା ଅତିଥି ବନ୍ଧୁଙ୍କୁ ସ୍ୱାଗତ ଫରେଷ୍ଟର ମହାଦେବ ବନ୍ଦିଚର କରିଥିବା ବେଳେ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ସିନାପାଲି ବନାଞ୍ଚଳ ଅଧିକାରୀ ମୁରାରୀ ପ୍ରସାଦ ପଣ୍ଡା ସଭା ପରିଚାଳନା କରିଥିଲେ। ମଞ୍ଚାସୀନ ଅତିଥିମାନେ ଜଙ୍ଗଲରେ ଯେଭଳି ନିଆଁ ନ ଲାଗିବ ସେନେଇ ଅନେକ ସଚେତନତା ପ୍ରକାଶ କରିଥିଲେ। ପ୍ରସନ୍ନ ମାଝୀ, ଅମିତ ଜୈନ ସମେତ ଫରେଷ୍ଟର ଖଗେଶ୍ୱର ମାଝୀ ଏବଂ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। ଶେଷରେ ଫରେଷ୍ଟର ରଞ୍ଜନ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ସବୁ ପିଆର୍ଆଇ ମେମ୍ବର୍ସ, ସବୁ ଭିଏସ୍ଏସ୍ ମେମ୍ବର୍ସ, ତାପରେ କେନ୍ଦୁପତ୍ରର ତୋଳାଳି, ମୁନ୍ସି, ଚପରାସି ଏବଂ ଅନ୍ୟାନ୍ୟ ଜନସାଧାରଣଙ୍କୁ ନେଇକରି ଏକ ସାଧାରଣ ସଭା ଆମେ ଅନୁଷ୍ଠିତ କରିଥିଲୁ। ଏହାଦ୍ୱାରା ଆମେ ଲୋକଙ୍କୁ ଏବଂ ଏଇ ବାର୍ତ୍ତା ଦେବାକୁ ଚାହୁଁଥିଲୁ ଯେ ଜଙ୍ଗଲଟା ସମସ୍ତଙ୍କର, ଜନସାଧାରଣଙ୍କର ସମ୍ପତ୍ତି। ତେଣୁ ତାର ସୁରକ୍ଷା ଏବଂ ବନାଗ୍ନି ନ ଲାଗିବା ପାଇଁ ସେମାନେ ଯେଭଳି ତୁରନ୍ତ ପଦକ୍ଷେପ ନେଇପାରିବେ, ସେଥିପାଇଁ ସମସ୍ତଙ୍କୁ ସଚେତନତା ଶିବିର ଆମର କରାଯାଇଥିଲା। ଏହି ସଚେତନତା ଶିବିରରେ ସମସ୍ତେ ସଚେତନ ହୋଇ ଏବଂ ସମସ୍ତେ ନିଜର ଆଖପାଖ ଅଞ୍ଚଳର ସମସ୍ତଙ୍କୁ କେମିତି ସଚେତନ କରିପାରିବେ, ଯଦ୍ୱାରା କି ଭବିଷ୍ୟତରେ ଜଙ୍ଗଲ ବା ବନାଗ୍ନି ନ ହେଉ ଏବଂ ଜଙ୍ଗଲ ବଞ୍ଚି ରହୁ, ଯାହାଦ୍ୱାରା କି ଜୀବଜଗତ ବଞ୍ଚି ରହିବ। ଏହା ହିଁ ଥିଲା ବାର୍ତ୍ତା। ଏଥିପାଇଁ ଏହି ଶିବିର କରାଯାଇଥିଲା।
ଆମର ବନାଞ୍ଚଳ ସ୍ତରୀୟ ଜଙ୍ଗଲ ନିଆଁ ମ୍ୟାନେଜମେଣ୍ଟ ଓ ପ୍ରୋଟେକ୍ସନ୍ ପାଇଁ ଗୋଟିଏ ଶିବିର ଥିଲା। ଏଥିରେ ଆମର ସମସ୍ତ ପିଆର୍ଆଇ ମେମ୍ବର୍ସ ଓ ସ୍ଥାନୀୟ ସମସ୍ତ ସରକାରୀ ଅଧିକାରୀ ଅଂଶଗ୍ରହଣ କରିଥିଲେ। ଏହାଦ୍ୱାରା ଆମେ ଆଶା କରୁଛୁ ଯେ ସମସ୍ତ ଗାଁକୁ ଆମର ମେସେଜ ଯିବ ଯେ ଆମେ କେମିତି ଜଙ୍ଗଲକୁ ରକ୍ଷା କରିବା ଓ କାହିଁକି ରକ୍ଷା କରିବା, ଜଙ୍ଗଲକୁ ନିଆଁରୁ ରକ୍ଷା କଲେ ଆମର ଲାଭ କ'ଣ ହେବ, ନ କଲେ ଆମର କ୍ଷତି କ'ଣ ହେବ। ତ ଏ ବିଷୟ ନେଇ ଆମର ଆଗକୁ ପ୍ରତ୍ୟେକ ଗାଁରେ ଓ ପ୍ରତ୍ୟେକ ଭିଏସ୍ଏସ୍ ସ୍ତରରେ ମଧ୍ୟ ଆମେ ସଚେତନତା ଶିବିରର ଆୟୋଜନ ରଖିଛୁ। ଏ ପରିପ୍ରେକ୍ଷୀରେ ଆମର ପ୍ରାୟ 15 16ଟି ଗାଁର ଆମର ମିଟିଂ ସରିଲାଣି ଓ ଆଗକୁ ରିପିଟେଡ଼ଲି ଆମର ଯେଉଁଠି ବେଶୀ ନିଆଁ ଲାଗୁଛି, ଆମେ ସେଠି ବାରମ୍ବାର ମିଟିଂ କରି ମଧ୍ୟ କେମିତି ନିଆଁ ଦାଉରୁ ଜଙ୍ଗଲକୁ ରକ୍ଷା କରିବୁ, ସେଥିପାଇଁ ବ୍ୟବସ୍ଥା କରୁଛୁ।
ନୂଆପଡ଼ାରୁ ଧର୍ମେନ୍ଦ୍ର କୁମାର ଗୈରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।